ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ୍ୟୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଫିରିଙ୍ଗା ଥାନା କେଳାପଡ଼ା ପଞ୍ଚାୟତ କାଇଲମ୍ବା ଗାଁ କ୍ରାଣ୍ଡିବାଲି ଘଟିଥିବା ଅଭାବନୀୟ ଘଟଣାରେ ଫିରିଙ୍ଗା ପୋଲିସ ସହ ବୌଦ୍ଧ ଏବଂ ଫୁଲବାଣୀରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ବେଳେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ହତ୍ୟାକାରୀ ସ୍ୱାମୀକୁ ଫେରାର ହେଉଥିବା ବେଳେ ନୂଆଗାଁ ବ୍ଲକ ସାରଙ୍ଗଡ଼ ବଜାର ଅଞ୍ଚଳରୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ସନ୍ଧ୍ୟା ପର୍ଯ୍ୟନ୍ତ ଶବ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ପୋଲିସ ସନ୍ଧ୍ୟାବେଳେ ମୃତକଙ୍କ କକାଙ୍କ ଲିଖିତ ଏତଲା ଆଧାରରେ ଫିରିଙ୍ଗା ଥାନାରେ ହତ୍ୟା ସମ୍ପର୍କିତ 46/23ରେ ଏକ ମାମଲା ରୁଜୁ କରି ହତ୍ୟା ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରେ ଘର ବାହାରେ ସୁନାର କାନଫୁଲ ଏବଂ ହତ୍ୟାରେ ବ୍ୟବହୃତ ଠେଙ୍ଗା ସହ ରକ୍ତ ଛିଣ୍ଡା ପଡ଼ିଥିବାର ଘଟଣା ବାହାରେ ଘଟିବା ପରେ ଘର ଭିତରେ ଶବକୁ ନେଇ ରଖିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ରେ ବୌଦ୍ଧର ପୂଜା ପ୍ରତିଭା ସେଠୀ, ଫୁଲବାଣୀର ଇନ୍ସପେକ୍ଟର ବିମଳ ବେହେରା, ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଫିରିଙ୍ଗା ଥାନା ଅଧିକାରୀ ତପନ କୁମାର ନାଗ, କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ ଉପସ୍ଥିତ ରହି ପରିସ୍ଥିତିର ଅନୁଧ୍ୟାନ କରିଥିଲେ।
ବୋଲି ଜଣେ ବ୍ୟକ୍ତି ରିପୋର୍ଟ କଲେ ଯେ ତାଙ୍କ ଝିଆରୀ ମିନତୀ କହଁରକୁ ତାଙ୍କର ସ୍ୱାମୀ ମାରିଦେଇଛନ୍ତି ବୋଲି। ସେ ବିଷୟରେ ଆମର ଗୋଟେ ଫିରିଙ୍ଗିଆ ଥାନାରେ କେସ୍ ହେଇଛି 46/2023 ମର୍ଡ଼ର କେସ୍। ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ଆମେ ଘଟଣାର ଏବେ ତଦନ୍ତ ଚାଲିଛି। ତାଙ୍କର ସ୍ୱାମୀ ମଧ୍ୟ ଡିଟେନ୍ ଅଛନ୍ତି, ତାଙ୍କୁ ପଚରା ଉଚରା ହେବ ଏବଂ ଏ କେସ୍ରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ
ସାର୍, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ କ'ଣ ଦେଖିଲା ସାର୍? ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି ସାର୍?
ନା, ଏଇଟା ତ ଜଣାପଡ଼ୁଛି ମର୍ଡ଼ର କେ ଭଳିଆ ତାକୁ ମାରି ଦିଆଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ପୋଷ୍ଟମର୍ଟମ୍ ପଠେଇବୁ ଏବଂ ଡାକ୍ତରଙ୍କର ଓପିନିଅନ୍ ମଧ୍ୟ ଆଣିବୁ।
ସାର୍, ଶୁଣିବାକୁ ମିଳୁଛି ଯେ ଯେଉଁ ଅଭିଯୁକ୍ତ ସ୍ୱାମୀ ସରେଣ୍ଡର କରିଛି ଥାନାରେ, ୟା ଉପରେ କ'ଣ କହିବେ ସାର୍?
ନାଇଁ, ସରେଣ୍ଡର କରିନି। ସେ ସାରଙ୍ଗଗଡ଼ ପାଖରେ ଥିଲା, ପୋଲିସ ତାକୁ ଆପ୍ରିହେଣ୍ଡ କରିଛି। ସେ ଥାନାରେ ଅଛି ଏବଂ ତାକୁ ପଚରା ଉଚରା ଚାଲିଛି।